ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ତିଆରି କରିଛି ଅଟା ପୁଆ, ଯେଉଁଟାକି ଆପଣ ଶିବ ଭଗବାନଙ୍କର ବହୁତ ପସନ୍ଦ। ଯେହେତୁ ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି, ଶ୍ରାବଣ ମାସର ସୋମବାରରେ ଆମେ ଭୋଗ ତିଆରି କରିବା ପାଇଁ ବନେଇବା ଆଜି ଅଟା ପୁଆ। ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ପ୍ରଥମେ ତ ମୁଁ ଏଇଠି ଟିକେ ପାଣି ନେଇଯାଇଛି, ଯେଉଁଥିରେ କି ମୁଁ ଏବେ ଗୁଡ଼ ପକାଇ ନେଉଛି। ଗୁଡ଼କୁ ବର୍ତ୍ତମାନ ମୁଁ ମେଲ୍ଟ ହେବା ପାଇଁ ଛାଡ଼ିବି। ଗୁଡ଼କୁ ମୁଁ କ୍ୟାରାମେଲାଇଜ୍ କରିବିନି, ଜଷ୍ଟ ଗୁଡ଼ରେ ପାଣି ସହିତ ଟିକେ ମେଲ୍ଟ ହେଇଗଲେ ତାକୁ ବର୍ତ୍ତମାନ ମୁଁ କାଢ଼ିଦେବି। ଏଇଠି ଦେଖନ୍ତୁ, ମୁଁ ନେଇଛି ଆମର ଗହମ ଅଟା। ମୁଁ ଏଠି 250 ଗ୍ରାମର ଗହମ ଅଟା ନେଇଯାଇଛି। ଆମର ଅଟା ପୁଆ ଗହମ ଅଟାରେ ହିଁ ତିଆରି ହେଇଥାଏ। ବର୍ତ୍ତମାନ ମୁଁ ଏଠି ଟିକେ ପାନମଧୁରୀ ପକାଉଛି ଆଉ ଟିକେ ସନ୍ଧବ ଲୁଣ ପକାଇଛି। ଦେଖନ୍ତୁ, ଆମର ଗୁଡ଼ ପାଣି ସହିତ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ତାକୁ ମୁଁ ତଳକୁ କାଢ଼ି ନେଇଛି, ଜଷ୍ଟ ଟିକେ ହେବ ତାକୁ ଥଣ୍ଡା କରିବା ପାଇଁ। ଏବେ କ'ଣ କରିବା, ସେ ଅଟାରେ ଗୁଡ଼ର ପାଣିକୁ ଅଳ୍ପ ଅଳ୍ପ ପକାଇ ତାକୁ ଗୋଟେ ବ୍ୟାଟର୍ ତିଆରି କରିବା। ଯେମିତିକି ଆମର ବ୍ୟାଟର୍ଟି ଆମର ମାଲପୁଆ ଭଳିଆ ତିଆରି ହେଇଥିବ, ସେଇଭଳିଆ ଆମେ ମାଲପୁଆ ଭଳିଆ ବ୍ୟାଟର୍ ଆମେ ତାକୁ ତିଆରି କରିନେବା। ତାକୁ ବେଶୀ ଥିକ୍ କରିବାନି। ଆପଣ ସବୁବେଳେ ଦେଖୁଥିବେ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆପଣ ବ୍ୟାଟର୍ ତିଆରି କରିବେ। ଯଦି ବେଶୀ ପାଣିଆ ହେଇଗଲେ ଆମର ଅଟା ପୁଆ ବିଲକୁଲ ବି ଭଲ ହେବନି, ଆଉ ବହଳିଆ ହେଲେ ମଧ୍ୟ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ଆପଣ ଦେଖିକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମର ବ୍ୟାଟର୍ ତିଆରି କରିବେ। ଦେଖନ୍ତୁ, ଏଠି ଟିକେ ଶୁଖିଲା ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ଟିକେ ପାଣି ଦେଇକି ତାକୁ ଗୋଟେ ପତଳାର ବଟର୍ ତିଆରି କରିଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତିକି ଆମର ବିଣ୍ଡା ନ ରହିବ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବ୍ୟାଟର୍ ଟିକେ ଆମର ବହଳିଆ ଲାଗିଲା, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇକି ତାକୁ ମିକ୍ସ କରିନେଉଛି। ଏବେ ଆମର ବ୍ୟାଟର୍ଟି ପରଫେକ୍ଟଲି ବନିଗଲା। ଏବେ ଆମେ ତାକୁ ତେଲ ହେଉ କିମ୍ବା ଘିଅ ହେଉ, ଯେଉଁଥିରେ ହେଲେ ଆମେ ତାକୁ ଛାଣି ନେବା। ଯେହେତୁ ଆମେ ଏବେ ଭୋଗ ପାଇଁ ତିଆରି କରୁଛନ୍ତି, ସେଥିପାଇଁ ଆମେ ଘିଅରେ ଛାଣିଲେ ବେଶୀ ଭଲ ହେବ। ଆଉ ଅଟା ପୁଆ ସବୁବେଳେ ଘିଅରେ ହିଁ ଛାଣିଲେ ବେଶୀ ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ମୁଁ ତାକୁ ଗୋଟେ ଗୋଟେ ବଡ଼ ଚାମଚରେ ଦେଇକି ତାକୁ ମାଲପୁଆ ଭଳିଆ ଛାଣି ନେବି। ଏଠି ଦେଖନ୍ତୁ, ଗୋଟେ ପିଠା ପ୍ରଥମେ ମୁଁ ପକାଇ ନେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ପିଠା ଛାଣି ହେଇଯାଉଛି। ତାକୁ ଟିକେ ଟିକେ ଆମେ ତା ଉପରେ ଘିଅ ପକାଇ ନେବା। ଯଦି ଆପଣ ବେଶୀ ଘିଅ ଦେଇଥିବେ, ତାହେଲେ ଆପଣ ସେମିତି ଆପଣ ମାଲପୁଆଟି ଉପରକୁ ଉଠି ଆସିବ। ଏଠି ମୁଁ ଅଳ୍ପ ଟିକେ ଘିଅ ନେଇଛି, ସେଥିପାଇଁ ମୁଁ ତାକୁ ସେଲୋ ଫ୍ରାଏ କଲା ଟାଇପ୍ର କରିଦେଉଛି। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲାଣି ଆମର ଅଟା ପୁଆ। ଏଇଭଳି ଭାବରେ ଆମେ ସବୁଯାକ ଆମର ଅଟା ପୁଆକୁ ଛାଣି ନେବା। ଦେଖନ୍ତୁ, ଆଉ ଥରେ ମୁଁ ପକାଇ ନେଉଛି ଆମର ଅଟା ପୁଆ। ତାକୁ ମଧ୍ୟ ଦୁଇ ସାଇଡ଼୍ ଲାଲ ହେଲା ପର୍ଯ୍ୟନ୍ତ ଛାଣିକି ତାକୁ ତେଲରୁ କାଢ଼ି ନେବା। ଫ୍ରେଣ୍ଡସ୍, ଏଇଠି ଆମର ବନିଯାଉଛି ଆମର ଅଟା ପୁଆ। ଦେଖନ୍ତୁ, ମୁଁ ଟିକେ ଟିକେ ଉପରେ ଘିଅ ପକାଇ ଦେଉଛି, ଯାହାଫଳରେ କି ଆମର ଉପର ପାଖ ମଧ୍ୟ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ତଳ ପାଖ ଆମର ଲାଲ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଓଲଟେଇ ନେଉଛି। ଓଲଟେଇକି ଦୁଇ ପାଖ ଲାଲ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଛାଣିକି ଘିଅରୁ କାଢ଼ି ନେବି। ଫ୍ରେଣ୍ଡସ୍, ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ ଆଉ ଶ୍ରାବଣ ମାସର ସୋମବାରରେ ନିଶ୍ଚୟ ଶିବ ଭଗବାନଙ୍କ ପାଖରେ ତାକୁ ଭୋଗ ଲଗାଇବେ। ଏ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଆଉ ବନେଇବା ବହୁତ ହି ସହଜ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଅଟା ପୁଆ। ତାହେଲେ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Bye bye.